Ahead of the upcoming Holy Snana Purnima of Lord Jagannath, Odisha Police conducted a meeting in Puri to review the security situation. Five-tier security arrangements have been made by the Odisha Police for the auspicious occasion. According to reports, 52 platoons of police force, 3 commandants, 11 additional SPs, 270 sub-inspectors, assistant sub-inspector rank officers, 1000 constables or home guards will be deployed during the event. Senior officials informed that apart from Puri temple, elaborate security and traffic arrangements will be in place for Puri town as well.
ପହଣ୍ଡି ସମୟରେ ଯେଉଁମାନେ ପାରିମାଣିକ ଟିକେଟ୍ କାଟିଛନ୍ତି, ସେମାନେ ଯେମିତି ପହଣ୍ଡି ସମୟରେ ମହାପ୍ରଭୁଙ୍କର ଦର୍ଶନ ଠିକ୍ ଭାବରେ କରିପାରିବେ, ସେଥିପାଇଁ ମନ୍ଦିର ଭିତରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଡିଫରେଣ୍ଟ ସମୟରେ ହାତୀ ବେଶ ପୂର୍ବରୁ କେମିତି କରାଯିବ, ହାତୀ ବେଶ ପରେ କେମିତି କରାଯିବ, ସାହାଣ ମେଳା ସମୟରେ ଦର୍ଶକମାନେ, ଭକ୍ତମାନେ କେମିତି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବିଭିନ୍ନ ଭାବରେ ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଅଫିସର୍ସ ମାନେ ନିୟୋଜିତ ଅଛନ୍ତି, ସେମାନେ ଭକ୍ତମାନଙ୍କୁ ପ୍ରତ୍ୟେକ ଜାଗାରେ ଠିକ୍ ଭାବରେ ତାଙ୍କୁ ସେମାନେ ଦେଖେଇ ପାରିବେ, ବାଟ ଦେଖେଇ ପାରିବେ। ତେଣୁ ଆଶା କରୁଛୁ ମନ୍ଦିର ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏସ୍ପିଙ୍କ ତରଫରୁ, ସେ ସୁନ୍ଦର ଭାବରେ କରାଯାଇଛି ଏବଂ ମନ୍ଦିର ବାହାରେ ଯେଉଁ ଭକ୍ତଙ୍କର ସମାଗମ ହେବ, ଏ ବର୍ଷ 3 ବର୍ଷ ପରେ ଗୋଟେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଭକ୍ତମାନେ ଆସିବେ, ସେଥିପାଇଁ ମନ୍ଦିର ବାହାରେ ମଧ୍ୟ ଭୀଷଣ ଜନସମାଗମର ଆମେ ଆକଳନ କରିଛୁ। ତେଣୁ ବାହାରେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ରହିବେ, ସେମାନେ ଯେମିତି ସୁରୁଖୁରୁରେ ରହିପାରିବେ, ଅପେକ୍ଷା କରିବେ ଏବଂ ସେମାନେ ଯେମିତି ସୁରୁଖୁରୁରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ସେଥିପାଇଁ ଗୋଟେ ଜିଗଜାଗ ବ୍ୟାରିକେଡର ବ୍ୟବସ୍ଥା କରାଯାଇଅଛି। ଏବଂ ଏହି ଭକ୍ତମାନଙ୍କର ସୁରକ୍ଷା, ଟୁରିଷ୍ଟମାନଙ୍କର ସୁରକ୍ଷା, ଏସବୁକୁ ଆଖିରେ ରଖିକି ଏସ୍ପି ପୁରୀ ଗୋଟିଏ 5 ଥାକିଆ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ମନ୍ଦିର ଭିତରେ, ମନ୍ଦିରର ମେଘନାଥ ପାଚେରୀ ବାହାରେ ଏବଂ ମନ୍ଦିରର ଆଖପାଖ ଚତୁଃପାର୍ଶ୍ୱରେ, ମନ୍ଦିରର ବା ପୁରୀ ଟାଉନ୍ ଭିତରେ ଯେଉଁ ତିନୋଟି ପ୍ରଥମ ମେନ୍ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଏଣ୍ଟ୍ରି ପଏଣ୍ଟରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ଏବଂ ପୁରୀ ଜିଲ୍ଲାର ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ମଧ୍ୟ ପୁଲିସ ବ୍ୟବସ୍ଥା କରାଯାଇଅଛି। ତେଣୁ କେବଳ ମନ୍ଦିର ଭିତରେ ଏବଂ ମନ୍ଦିର ଚାରିପାଖରେ କେବଳ ଭକ୍ତମାନଙ୍କର ଦର୍ଶନ ଶୃଙ୍ଖଳିତ ହୋଇପାରିବ, କେବଳ ସେତିକି ନୁହେଁ, ମନ୍ଦିର ବାହାରେ ମଧ୍ୟ, ପୁରୀ ଟାଉନ୍ ଭିତରେ ଏବଂ ପୁରୀ ଟାଉନକୁ ଆସିବା ବାଟରେ ଯେମିତି ସେମାନେ ସୁରକ୍ଷିତ ରହିପାରିବେ, ସେପରି ସେଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
Bureau Report, OTV News.